ସରକାର ଚାଷୀଙ୍କଠାରୁ ଖରିଫ ବଳକା ଧାନ କ୍ରୟ କରିବା ଦାବିରେ ରାଜ୍ୟପାଳଙ୍କୁ ଭେଟିଲା କିଷାନ କଂଗ୍ରେସ। କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଦଳ ରାଜଭବନରେ ମହାମହିମ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି। ଚାଷୀଙ୍କୁ ଟୋକନ ଧରାଇ ଦେଇ ମଣ୍ଡିକୁ ଟାର୍ଗେଟ ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କିଷାନ କଂଗ୍ରେସ ଦାବି କରିଛି। ତେବେ ସରକାର ତୁରନ୍ତ ବକେୟା ରହିଥିବା ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବାକୁ ଦାବି କରିଛି। ଏଥିରେ ବ୍ୟତିକ୍ରମ ହେଲେ ସାରା ରାଜ୍ୟରେ କିଷାନ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। Bureau report, Swastik news. Banai ଉପଖଣ୍ଡ ସଦର ମହକୁମାରେ ଆଜି ସିଭିଲ ଅଦାଲତ କୋଠା ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ଦିନରୁ ନିର୍ମାଣ ସରିଥିବା ଏହି କୋଠାରେ ଏଣିକି ଉପଖଣ୍ଡ ନ୍ୟାୟାଳୟ, ସେକ୍ସନ କୋର୍ଟ ଏବଂ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, ସମ୍ମାନିତ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଦେବବ୍ରତ ଦାସ ଯୋଗ ଦେଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଦୌରାଜଜ୍ ପ୍ରଦୀପ କୁମାର ମହାନ୍ତ ଉଦ୍ଘାଟନୀ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ପଶ୍ଚିମାଞ୍ଚଳ ଆଇଜି କବିତା ଜଲାନ, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ରାଉରକେଲା ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଣିକି ଏହି କୋର୍ଟ ଚାଲିବା ଫଳରେ ଆଦିବାସୀ ଅଧ୍ୟୁଷିତ ବଣାଇ ଉପଖଣ୍ଡର ସାଧାରଣ ଜନତା ତ୍ୱରିତ ନ୍ୟାୟ ପାଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଆରା ପରିବେଶରେ ପାଠ ପଢ଼ୁଛନ୍ତି ପିଲାମାନେ। ଏ ଦୃଶ୍ୟ କେଉଁ ସ୍ମାର୍ଟ ସିଟି କିମ୍ବା କେଉଁ ବଡ଼ ସହର ନୁହେଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଢୋଲ ପଞ୍ଚାୟତ ଅନ୍ତର୍ଗତ ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ, ଯେଉଁଠି ବଡ଼ ବଡ଼ ପ୍ରାୟ ଘରୋଇ ଶିକ୍ଷାନୁଷ୍ଠାନ ଅପେକ୍ଷା ଖୁବ୍ ସୁନ୍ଦର ଭାବେ ଚତୁଃପାର୍ଶ୍ୱ ଫୁଲ ବଗିଚାରେ ସଜେଇଛନ୍ତି। ମା ମଙ୍ଗଳା ଉଚ୍ଚ ବିଦ୍ୟାଳୟ ଏକ ସରକାରୀ ବିଦ୍ୟାଳୟ। ଏହାକୁ ଏକ ସୁନ୍ଦର ପରିବେଶରେ ରୂପାନ୍ତର କରିବାରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ନିଜ ଉଦ୍ୟମରେ ବହୁଗୁଡ଼ିଏ ଫୁଲ ଗଛ ଲଗାଇ ପିଲାଙ୍କ ପାଠ ପଢ଼ାଇବା ପାଇଁ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିପାରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାର 4 ଜଣ କିନ୍ନରକୁ ପରିଚୟ ପତ୍ର ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ପରିଚୟ ପତ୍ର ଏମାନଙ୍କୁ ପ୍ରଦାନ କରିଛନ୍ତି। ଏହି ପରିଚୟ ପତ୍ର ପାଇଛନ୍ତି ଆଳି ବ୍ଲକର ମହୁ ଗ୍ରାମର ମିନତୀ ତ୍ରିପାଠୀ, ଆଳି ବ୍ଲକର ଏଡଙ୍ଗ ନାଟ୍ରା ଗାଁର ଲିପ୍ସା ପରିଡ଼ା, ରାଜକନିକା ବ୍ଲକ ବଡ଼ତୈଳ ଗାଁର ସବେରା ବେଗମ ଓ ତାଙ୍କ ଭଉଣୀ ଖାନମ ବେଗମ। ଏହି ପରିଚୟ ପତ୍ର ହାସଲ କରିବା ପରେ ଏମାନେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ସୁଯୋଗ ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ।
ଦେବେ।
ମୋ ନାଁ ଲିପ୍ସା ପରିଡ଼ା। ଆମ ଘର ଏରଡ଼ଙ୍ଗ ନାଟ୍ରା, ଆଳି ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଜି ଯେଉଁ ଚାରି ଜଣଙ୍କୁ ଆପଣଙ୍କର ଦିଆଗଲା I card, ଏ I card ବାବଦରେ ଆପଣଙ୍କର ମତ କ'ଣ?
ଆଜ୍ଞା। I card, ଆମ ପରିଚୟ ପତ୍ର ଆମ ଚାରି ଜଣଙ୍କୁ ମିଳିଲା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମିନତୀ ତ୍ରିପାଠୀ। ମୋ ଘର ଆଳି ବ୍ଲକ, ମୋ ପଞ୍ଚାୟତ ମହୁ।
ଆଚ୍ଛା, ଆଜି ଯେଉଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ଏ ବାବଦରେ ଆପଣ କ'ଣ କହିବେ?
ଆଜି ଆମକୁ ଜିଲ୍ଲାପାଳ ସାର୍ ଡାକିଥିଲେ। ଆଜି ଆମକୁ I card ପ୍ରଦାନ କରାଗଲା।
ଏ I card ଦ୍ୱାରା ଆପଣଙ୍କ ଲାଭ କ'ଣ?
ହଁ ସାର୍, I card ମାନେ ଆମେ ସାମାଜିକ ସ୍ରୋତରେ ସାମିଲ ହୋଇପାରିମୁ। ଆମକୁ I card ଜରିଆରେ ଭତ୍ତା ମିଳିବ, ଆହୁରି ଅନ୍ୟାନ୍ୟ ସୁବିଧା ଅଛି। ଯେମିତି ଜଣେ ସାଧାରଣ ଲୋକ ବଞ୍ଚିପାରିବ, ଆମକୁ ବି ଜିଲ୍ଲା ପ୍ରଶାସନ ଆଗକୁ ଆଣୁଛି, ଆମେ ବି ସାଧାରଣ ଲୋକ ପରିକା ବଞ୍ଚିପାରିବୁ।
ତେବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଜଣ ଆପଣଙ୍କର ଗ୍ରୁପରେ ଅଛନ୍ତି?
ସାର୍, ମୁଁ ତ ଜାଣିନି। ଆଜି ଆମ ଚାରି ଜଣଙ୍କୁ ମିଳିଲା I card. ତା ଭିତରୁ ଜଣକୁ, ଦୁଇ ଜଣଙ୍କୁ ଜିଲ୍ଲାପାଳ ସାର୍ ଅଲରେଡ଼ି ଦେଇସାରିଲେଣି ଜବ୍। ଆଉ ଆମେ ବି ଆଜି ସାର୍ଙ୍କୁ କହିଛୁ କି ଆମ ଜୀବିକା ନିର୍ବାହ କରିବାକୁ ଆମକୁ କିଛି କାମ କରିଦିଆଯାଉ। ଆମକୁ ଜିଲ୍ଲାପାଳ ମହାଶୟ କଥା ଦେଇଛନ୍ତି, କିଛି କାର୍ଯ୍ୟରେ ଲଗେଇବେ ବୋଲି।
ଧନ୍ୟବାଦ।
ଏମାନେ ମଧୁବାବୁ ପେନ୍ସନ୍ ପାଇପାରିବେ।
ପଞ୍ଚମ ଶ୍ରେଣୀଠାରୁ ଅଧିକ ଶ୍ରେଣୀରେ ପାଠ ପଢ଼ୁଥିବା ଏହି କିନ୍ନରମାନଙ୍କୁ ଶିକ୍ଷାବୃତ୍ତି ମିଳିବ। ଛୋଟ ବୟସର କିନ୍ନରମାନଙ୍କ ପରିବାରକୁ 18 ବର୍ଷ ପର୍ଯ୍ୟନ୍ତ ମାସକୁ 1000 ଟଙ୍କା ଲେଖାଏଁ ସରକାରୀ ସହାୟତା ମିଳିବାର ସୁଯୋଗ ରହିଛି। ତେବେ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ବିଭାଗ 9 ଜଣ କିନ୍ନରମାନଙ୍କୁ ଠାବ କରିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ମଣ୍ଡେଇର ଗୋଟିଏ ଦିନ ପୂର୍ବରୁ ପାଳିତ ହେଲା ବାବା ଭୈରବଙ୍କର ବଡ଼ ଯାତ୍ରା। ମଣ୍ଡେଇ ପୂର୍ବଦିନ ଏହି ପର୍ବ ବାବାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଭୈରବଗଡ଼ର ବିଧ୍ୱଂସ ପରେ ରାୟ ରତନପୁର ରାଜ ପରିବାର ସଦସ୍ୟମାନେ ଉମରାହାଣ୍ଡି ଗ୍ରାମରେ ଆତ୍ମଗୋପନ କରିଥିଲେ। ଭୈରବଗଡ଼କୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଡ଼ାଗଡ଼ କୁହାଗଲା। ପୋଡ଼ାଗଡ଼ରୁ ବାବା ଭୈରବ ନିଜ ପରିବାରର ବ୍ୟକ୍ତିମାନଙ୍କୁ ଖୋଜି ଖୋଜି ଡାବୁଗାଁ ଆସିଥିଲେ, କାରଣ ଭୈରବ ବାବା ରାଜପରିବାରର ଇଷ୍ଟ ଦେବତା ଥିଲେ। ଉମୁରାହାଣ୍ଡିରୁ ଅନେକ ଦିନ ପରେ ରାଜପରିବାରର ଡାବୁଗାଁ ଆସି ବସବାସ କରିବାରେ ଲାଗିଲେ ଏବଂ ଏକ ନୂତନ ଗ୍ରାମ ପ୍ରତିଷ୍ଠା କଲେ। ମା ଦାବାଦେଇଙ୍କ ନାମାନୁସାରେ ଗାଁର ନାଁ ଡାବୁଗାଁ ରଖାଗଲା। ଏଥିପୂର୍ବରୁ ଜନବସତିକୁ ରାୟଗଡ଼ା କୁହାଯାଉଥିଲା। ବାବା ଭୈରବଙ୍କ ଉଦ୍ଦେଶ୍ୟରେ ମଣ୍ଡେଇର ଗୋଟିଏ ଦିନ ପୂର୍ବରୁ ଏହି ପର୍ବ ପାଳନ କରାଯାଏ। ରାଜନୈତିକ ସତ୍ତାରୁ ଉର୍ଦ୍ଧ୍ୱରେ ଜାତି ସମ୍ପ୍ରଦାୟ ପନ୍ଥ ନିର୍ବିଶେଷରେ ଗ୍ରାମର ପାରମ୍ପରିକ ମୁଖ୍ୟ ପୂଜାରୀ, ଶିରା ଏବଂ ସମସ୍ତ ଗ୍ରାମବାସୀ ଏହି ପର୍ବରେ ସାମିଲ ହୁଅନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।